ବୋରିଗୁମ୍ମା ବ୍ଲକର ସସାହାଣ୍ଡି ପଞ୍ଚାୟତରେ ମନ୍ଦିରପୂଜା ଏବଂ ମନ୍ଦିର ଜମି ମାଲିକାନାକୁ ନେଇ ଗାଁ ଗାଁ ମଧ୍ୟରେ ଲାଗି ରହିଛି ଗୋଷ୍ଠୀ ବିବାଦ। ଉଭୟ ଗୋଷ୍ଠୀର ଶହ ଶହ ମହିଳା ଓ ପୁରୁଷ ବୋରିଗୁମ୍ମା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ବୋରିଗୁମ୍ମା ପୋଲିସ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରୁଛି। ପଞ୍ଚାୟତର ବାମୁନିଆଗଡ଼ା ଏବଂ ବୈରାଗୀପଦର ଗାଁ ମଝିରେ ରହିଛି ମା ପଡ଼ାମହୁଲିଙ୍କ ମନ୍ଦିର। ମନ୍ଦିରର 12 ଏକର ଜମି ରହିଛି। ସେଥିରୁ 5 ଏକର ଜମି ମନ୍ଦିରରେ ପୂଜା କରିଆସୁଥିବା ପୂଜାରୀ ଏବଂ ଦୁଇ ପୁଅଙ୍କ ନାଁରେ ରହିଛି। ତେବେ ବୁମୁନିଆଗୁଡ଼ାର ଗାଁ ଲୋକମାନେ ମନ୍ଦିରର ପୂଜକକୁ ପରିବର୍ତ୍ତନ କରି ମନ୍ଦିରର ଜମିର ମାଲିକାନା ମଧ୍ୟ ରଦ୍ଦ କରିବାକୁ ଜିଦ୍ କରୁଛନ୍ତି। ସେପଟେ ବୈରାଗୀପଦର ଗାଁ ଲୋକେ ପୁରୁଣା ପୂଜକ ଦୀର୍ଘ ବର୍ଷ ବର୍ଷ ଧରି ପୂଜା କରୁଛନ୍ତି, ତାଙ୍କୁ ହିଁ ପୂଜକ ଭାବେ ରୁହନ୍ତୁ ବୋଲି ଦାବି କରୁଛନ୍ତି। ସେପଟେ ତହସିଲଦାର ଉଭୟ ଗାଁର ଗ୍ରାମବାସୀଙ୍କ ସହ ଅନେକ ଥର ଆଲୋଚନା କରିଥିଲେ ବି ଏହାର ସମାଧାନ ହୋଇପାରିନାହିଁ ବୋଲି ତହସିଲଦାର ସୁଭାଷ ଚନ୍ଦ୍ର ରଇତ କହିଛନ୍ତି। ବୋରିଗୁମ୍ମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।